ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରରେ ରହିଛି, ଥମୁନି ତୈଳ ଦର, ଲଗାତାର ବଢ଼ି ଚାଲିଛି ତୈଳ ଦର। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱର କେଶରୀ ହଲରୁ ଶୋଭାଯାତ୍ରା ବାହାରି ରାଜଭବନ ଅଭିମୁଖେ ଯାଇଥିଲା। ରାଜଭବନ ସମ୍ମୁଖରେ ଗଣଧାରଣା ପରେ ରାଜ୍ୟପାଳଙ୍କୁ ବିଜେଡି ପକ୍ଷରୁ ସ୍ମାରକପତ୍ର ଦିଆଯାଇଛି। ଆସନ୍ତୁ ଜାଣିବା ବିଜେଡି ପକ୍ଷରୁ କ'ଣ କୁହାଯାଉଛି ତୈଳ ଦର ବୃଦ୍ଧି ସମ୍ପର୍କରେ।
ଯେତେବେଳେ ବି କେନ୍ଦ୍ର ସରକାର କୌଣସି ଜନବିରୋଧୀ ନିଷ୍ପତ୍ତି ଜନସାଧାରଣଙ୍କ ଉପରେ ଲଦି ଦେଇଛନ୍ତି, ତା ବିରୁଦ୍ଧରେ ଆମ ସ୍ୱରକୁ ଆମେ ଶାଣିତ କରିଛୁ। ଆଜି ବିଜୁ ଜନତା ଦଳ ଆହ୍ୱାନରେ ଓଡ଼ିଶାର ରାଜଭବନ ସମ୍ମୁଖରେ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିଛି, ତୈଳ ଦରର ମୂଲ୍ୟ ବୃଦ୍ଧି ଘଟିଛି ଏବଂ ପେଟ୍ରୋଲିୟମ ପ୍ରଡକ୍ଟର ମୂଲ୍ୟ ବୃଦ୍ଧି ଘଟିଛି ଏବଂ ଗ୍ୟାସର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ତାଙ୍କ ସଚିବଙ୍କ ଜରିଆରେ ପ୍ରଦାନ କଲୁ ଏବଂ ଏ ଦାବିପତ୍ର ଗୋଟେ ନିରନ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ବିଜୁ ଜନତା ଦଳ ଆମେ ତୃଣମୂଳ ସ୍ତରକୁ ଯିବୁ। ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଦରଦାମକୁ ନିୟନ୍ତ୍ରଣ ନ କରିଛନ୍ତି, ଆମେ ସେ ଆନ୍ଦୋଳନକୁ ଆହୁରି ଦୁର୍ବାର ଏବଂ ଶାଣିତ କରିବୁ। ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁ ଆଚ୍ଛା ଦିନର ସ୍ୱପ୍ନ ଆମକୁ ଦେଖା ହେଇଥିଲା ଭାରତବର୍ଷର ଜନସାଧାରଣଙ୍କୁ, ଯେଉଁ ଆଚ୍ଛା ଦିନର ସ୍ୱପ୍ନ କହିକିରି ସରକାରକୁ ଆସିଥିଲେ ଏନଡିଏ ସରକାର, ଆଜି ସେ ଆଚ୍ଛା ଦିନ ସମ୍ପୂର୍ଣ୍ଣ ଭାବରେ ପ୍ରତାରଣାରେ ପରିଣତ ହେଇଛି। ତେଣୁ କେନ୍ଦ୍ର ସରକାରଙ୍କର ଏ ପ୍ରତାରଣା ବିରୋଧୀ, ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାରେ ଆଜି ଓହ୍ଲେଇଛି। ଆମ ଆନ୍ଦୋଳନ, ଆମ ଆଭିମୁଖ୍ୟକୁ ଆହୁରି ଶାଣିତ କରିବ। ଶୁଣନ୍ତୁ, ନିରନ୍ତର ଭାବରେ ତୈଳ ଦର ବୃଦ୍ଧି, ଗ୍ୟାସର ମୂଲ୍ୟ ବୃଦ୍ଧି, ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ବରାବର ଆନ୍ଦୋଳନ କରିଛୁ ଏବଂ ମୁଁ ମୂଳରୁ କହିଛି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ସମସ୍ତ ସମସ୍ୟାକୁ ନେଇକି ରାଜରାସ୍ତାକୁ ଯିବୁ ଏବଂ କେନ୍ଦ୍ର ସରକାରଙ୍କର ଏହି ଅବିଚାର ବିରୁଦ୍ଧରେ, ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆମ ଆନ୍ଦୋଳନକୁ ଆହୁରି ଶାଣିତ ଏବଂ ସଶକ୍ତ କରିବୁ। ଶୁଣନ୍ତୁ, ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଯେତେବେଳେ ବହୁରାଷ୍ଟ୍ରୀୟ ବାହାରୁ ଯେତେବେଳେ ଯେଉଁ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ଆସୁଛି, ତାର ଯେଭଳି ଭାବରେ ମୂଲ୍ୟ ବୃଦ୍ଧି ହେବ ଏବଂ କମିବ, ସେତିକି ବେଳେ ତୈଳ ଦର ଭେରିଏବୁଲ୍ ହେବ। କିନ୍ତୁ ଆପଣ ଜାଣିଛନ୍ତି, ଗଲା କରୋନା ସମୟରେ ଯେତେବେଳେ ବାହାରେ କ୍ରୁଡ୍ ଅଏଲ୍ର ମୂଲ୍ୟ ସର୍ବନିମ୍ନ ସ୍ତରରେ ଥିଲା, ସେତେବେଳେ ମଧ୍ୟ ଜନସାଧାରଣଙ୍କ ପକେଟରୁ ଲୁଟ୍ କରାଯାଇଛି, ହାଣ୍ଡିଶାଳ ଉପରେ ଆକ୍ରମଣ କରାଯାଇଛି। ତେଣୁ କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ଆମର ଆନ୍ଦୋଳନକୁ ଆହୁରି ସଶକ୍ତ କରିବ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରରେ ଏବେ ଯିବା ପାରଳାଖେମୁଣ୍ଡିକୁ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ 37ତମ ତିରୋଧାନ ଦିବସ ଅକ୍ଟୋବର 31 ରବିବାର ଗଜପତି ଜିଲ୍ଲା କଂଗ୍ରେସ ଭବନଠାରେ ପାଳିତ ହୋଇଯାଇଛି। କଂଗ୍ରେସ ପକ୍ଷରୁ ଇନ୍ଦିରା ଗାନ୍ଧୀଙ୍କର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ସମର୍ପଣ କରାଯାଇଥିଲା। ଏହାପରେ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ କିଭଳି ରଣନୀତି ଗ୍ରହଣ କରାଯିବ, ସେ ସମ୍ପର୍କରେ ଚାଲିଥିଲା ବିସ୍ତୃତ ଆଲୋଚନା। କଂଗ୍ରେସର କାର୍ଯ୍ୟକଳାପ କ'ଣ ରହିବ ଆଗାମୀ ନିର୍ବାଚନରେ ଏବଂ କଂଗ୍ରେସ କର୍ମୀମାନେ କିଭଳି ଭାବରେ ସହଯୋଗ ପ୍ରଦାନ କରିବେ, ସେଥିନେଇ ଏଠାରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। ଅନ୍ୟମାନଙ୍କ ମଧ୍ୟରେ ଭି ଚନ୍ଦ୍ରଶେଖର ନାୟକ, ଅଭିମନ୍ୟୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
क्योंकि जीतने के बाद किसी को भी, सबको सिर्फ भुवनेश्वर याद आएगा, अपनी मिट्टी नहीं याद आएगा। आज मैं ये भी बोलने आया हूं आपको कि इस मिट्टी से चंद्रशेखर नायडू एक रुपया भी नहीं लेके जाएगा। जो कुछ हमारे पास होगा, हमसे जो हो सकेगा, हम वो करके जाएंगे। हम यहां एक मकसद लेके आए हैं, एक आइडिया, कांग्रेस को यहां से जिताना नहीं, कांग्रेस को जिताना नहीं है। हमने यहां से बीजेडी और बीजेपी को खत्म करना है।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରରେ ଏବେ ଯିବା ଖୋର୍ଦ୍ଧାକୁ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବୋଲଗଡ଼ ଅନ୍ତର୍ଗତ କପାସିଆ ଗ୍ରାମରେ ଅଜଣା ଗାଡ଼ି ଧକ୍କାରେ ଦୁଇ ମହିଳା ମୃତ୍ୟୁବରଣ କରିଛନ୍ତି। ଭୋର 4ଟାରେ କପାସିଆ ଗ୍ରାମର ଦୁଇ ମହିଳା ଜାତୀୟ ରାଜପଥ କଡ଼ରେ ଝାଡ଼ା ବସିଥିଲା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ସେମାନେ ହେଉଛନ୍ତି ସଞ୍ଜୁବାଳା ପ୍ରଧାନ ଏବଂ ସାବିତ୍ରୀ ମହାପାତ୍ର। ଏହାପରେ ସେଠାରେ ଆରମ୍ଭ ହୋଇଯାଇଥିଲା ଉତ୍ତେଜନା। ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ବୋଲଗଡ଼ ଆଇଆଇସି ବିଦିତା ନାୟକ ପହଞ୍ଚି ପରିସ୍ଥିତିରେ ନିୟନ୍ତ୍ରଣ ଆଣିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।